ମେଡ଼ିକାଲରେ ଯେଉଁ ଛାତ୍ରଛାତ୍ରୀମାନେ ଯେଉଁମାନେ ପଢ଼ନ୍ତି MBBS, ତାଙ୍କୁ ପାଠ ପଢ଼ିବା ପାଇଁ ଯେତେବେଳେ ସେମାନେ ଆନାଟୋମିରେ ପଢ଼ନ୍ତି ବା ଶରୀର ତତ୍ତ୍ୱ ପଢ଼ନ୍ତି, ସେତେବେଳେ ତାଙ୍କୁ ଗୋଟେ ଶରୀରକୁ କାଟିକି ପାଠ ପଢ଼ିବା ପାଇଁ ହେଇଥାଏ। ଏବଂ ତାର ସାଧାରଣ ହାର ହେଲା ଗୋଟିଏ ବଡ଼ିକୁ ବା ଗୋଟିଏ କାଡାଭରକୁ 5 ଜଣରୁ 10 ଜଣ ଛାତ୍ରଛାତ୍ରୀ ତାକୁ ପଢ଼ିଥାନ୍ତି। ଗୋଟେ ସମୟ ଥିଲା 30 ବର୍ଷ, 40 ବର୍ଷ ବା 50 ବର୍ଷ ତଳକୁ ଆମେ ଯଦି ଯିବା, ସେତେବେଳେ ଅନେକ ଅନକ୍ଲେମ୍ଡ ବଡି ମିଳୁଥିଲା ଏବଂ ଅନକ୍ଲେମ୍ଡ ବଡି ଏତେ ମିଳୁଥିଲା ଯେ ସେତେବେଳେ ମେଡ଼ିକାଲରେ ଯେଉଁମାନେ ପାଠ ପଢ଼ୁଥିଲେ ତାଙ୍କ ପାଇଁ ଅସୁବିଧା ହେଉନଥିଲା। କିନ୍ତୁ ସମୟକ୍ରମେ ଗଣମାଧ୍ୟମ ସଶକ୍ତ ହେବାଠୁ କୌଣସି ଆଉ ଅନକ୍ଲେମ୍ଡ ରହୁନାହାନ୍ତି, ପ୍ରାୟତଃ ଅନକ୍ଲେମ୍ଡ ରହୁନାହାନ୍ତି। କେବଳ ଅନାଥ ଯଦି ଥିବ ସେଭଳି ଲୋକ ମିଳୁଛନ୍ତି, ତେଣୁ ଅନକ୍ଲେମ୍ଡ ବଡି ମିଳୁନାହିଁ। ସେଇଥିପାଇଁ ବର୍ତ୍ତମାନ କ'ଣ ହେଉଛି, ହାର 30 ଜଣ, 40 ଜଣ, 50 ଜଣଙ୍କ ପାଇଁ କେବଳ ଗୋଟିଏ ବଡି ମିଳୁଛି। 8-10 ବର୍ଷ ତଳେ ଗୋଟେ ଆନ୍ଦୋଳନ ଆରମ୍ଭ କରିଥିଲୁ, ଶରୀର ଅଙ୍ଗଦାନ ଅଭିଯାନ ଗୋଟେ ଆରମ୍ଭ କରିଥିଲୁ, ଯେଉଁଥିରେ ଗୁଡ଼ାଏ ଲୋକଙ୍କୁ ଆମେ ବିଭିନ୍ନ ଜାଗାରେ ସଚେତନତା କାର୍ଯ୍ୟକ୍ରମ କଲୁ, ଲୋକଙ୍କୁ ବୁଝେଇଲୁ। ଏବଂ ଏକଥା ଆପଣଙ୍କ ଦର୍ଶକମାନେ ଶୁଣିକିରି ଖୁସି ହେବେ ଯେ ଓଡ଼ିଶାରେ ଯେଉଁଭଳି ଭାବରେ ଲୋକମାନେ ଶରୀର ଦାନ କରିବା ପାଇଁ ଇଚ୍ଛା ପ୍ରକାଶ କରୁଛନ୍ତି, ସାରା ଭାରତରେ ଏଭଳି ଲୋକ ନାହାନ୍ତି। ଗତ କିଛି ଦିନ, କିଛି ବର୍ଷ ଭିତରେ ଆମେ ପାଖାପାଖି 2000 ଲୋକଙ୍କୁ ଏଥିରେ ସତ୍ୟପାଠ କରେଇଛୁ ଏବଂ 23,000ରୁ ଅଧିକ ଲୋକ ଅଙ୍ଗଦାନ ପାଇଁ ମଧ୍ୟ ସତ୍ୟପାଠ କରିଛନ୍ତି। ବୁର୍ଲା ମେଡ଼ିକାଲ କଲେଜରେ ଗୋଟେ ଆସିଛି, ଭର୍ଚୁଆଲ ବଡି ଆସିଛି। ଭର୍ଚୁଆଲ ବଡି ହେଉଛି କମ୍ପ୍ୟୁଟର ଭଳିଆ କଥା, ଆପଣ ହାତ ଚଲେଇବେ ସେ ଅନୁସାରେ ଦେଖିବେ, କିନ୍ତୁ ଭର୍ଚୁଆଲ is virtual. ଆପଣ ଫଟୋ ଗୋଟେ କାହାର ଦେଖିବେ, କାହାର ଭିଡ଼ିଓ ଗୋଟେ ଦେଖିବେ ଏବଂ କାହାକୁ ବ୍ୟକ୍ତିଗତ ଭାବରେ ସାମ୍ନାରୁ ଦେଖିବେ, ତା ଭିତରେ ବହୁତ ପାର୍ଥକ୍ୟ ରହିଛି। ଏବଂ ଏ କଥା କେବଳ ମୁଁ କହୁନି, ମୁଁ ତ ଜଣେ ସାଧାରଣ ଲୋକ। ଆପଣ ଯେଉଁମାନେ ବିଶେଷଜ୍ଞ, ଯେଉଁମାନେ ପାଠ ପଢ଼ିଛନ୍ତି, ବଡ଼ ବଡ଼ ଡାକ୍ତର, ସେମାନେ ନିଜେ କହୁଛନ୍ତି ଯେ ପ୍ରାକ୍ଟିକାଲ ଏକ୍ସପିରିଏନ୍ସ ଗୋଟେ ତାର ଯେଉଁ ନୌସିଆ ଭିତରେ, ତାର ଯେଉଁ ବାସ୍ନା ଭିତରେ ବା ଦୁର୍ଗନ୍ଧ ଯାହା କୁହନ୍ତୁ, ତାରି ଭିତରେ ଶରୀରକୁ କାଟିବା, କାଟିକି ପ୍ରବେଶ କରିବା ଯାହା, ସେଟା ଭର୍ଚୁଆଲ ସହିତ କେବେ ସମାନ ହେବନି। ସେଥିପାଇଁ ଯେତେ ଭର୍ଚୁଆଲ ହେଲେ ମଧ୍ୟ ସେ ରିଏଲିଟି ସହିତ ସମାନ ହେବ ନାହିଁ। ଆମେ ମିଛର ଗୋଟେ ସଂସ୍କୃତି ବା ପରମ୍ପରା, ଆମ ନୀତି ନିୟମ, ଏଇ ବାହାନାରେ ଆମେ ଶରୀରଟାକୁ ପୋଡ଼ି ଦେଉଛୁ ବା ପୋତି ଦେଉଛୁ। ପୋଡ଼ି ଦେବା, ପୋତି ଦେବା ଦ୍ୱାରା ଆମର ଲାଭଟା କ'ଣ ହେଉଛି ଆପଣ ଦେଖନ୍ତୁ। ଏକ ହେଉଛି ତା ଦ୍ୱାରା ପରିବେଶ ପ୍ରଦୂଷଣ ହେଉଛି, କାରଣ ଆପଣ ତାକୁ ନିଆଁ ଲଗେଇବେ, ଗୋଟେ ହିଟ୍ ଜେନେରେଟ୍ କରିବେ, ଆପଣ କିଛି ପଇସା ଖର୍ଚ୍ଚ କରିବେ, କିଛି ପଇସା ଫିଙ୍ଗିବେ, କିଛି ଧାନ ଚାଉଳ ଫୋପାଡ଼ିବେ, କେତେ କଥା। ସିଧାସଳଖ ସମ୍ମାନର ସହିତ ଫୁଲ ଦିଆଗଲା, ତାଙ୍କୁ ଧୂପ ଦିଆଗଲା ଏବଂ ତାଙ୍କୁ ସମ୍ମାନର ସହିତ ଗାଡ଼ିରେ ନିଆଗଲା ଏବଂ ମେଡ଼ିକାଲ କଲେଜରେ ଦିଆଗଲା। ୟାଠୁ ଭଲ କଥା ଆଉ କ'ଣ ଅଛି? ପ୍ରଣାମ କରୁଛି ଯେଉଁ ସୁରଜ, ଯାହାଙ୍କୁ ଗୁଜୁରାଟରେ ଯାହାଙ୍କ ଶରୀରରୁ ବିଭିନ୍ନ ଅଙ୍ଗ ନିଆଯାଇକରି କେତେ ଲୋକଙ୍କୁ ଜୀବନ ଦାନ ଦିଆଯାଇପାରିଲା। କିନ୍ତୁ ଆଉ ଜଣେ ସେମିତି ଗର୍ବ ଅଛନ୍ତି, ଗୌରବ ଅଛନ୍ତି, ଯିଏ ଅଙ୍ଗଦାନ କରିକି ଆହୁରି ବହୁ ପ୍ରାଣକୁ ରକ୍ଷା କରିଛନ୍ତି, ତାଙ୍କ ନାଁ ହେଲା ଭାସ୍କର ମିଶ୍ର। ନାଗପୁରରେ ସେମିତି ଗୋଟେ ସଡ଼କ ଦୁର୍ଘଟଣାରେ ତାଙ୍କର ଦେହାନ୍ତ ହୋଇଥିଲା ଏବଂ ତାଙ୍କର ଅଙ୍ଗ ପ୍ରତ୍ୟଙ୍ଗ ନିଆଯାଇ ଅନ୍ୟମାନଙ୍କ ଶରୀରରେ ମଧ୍ୟ ପ୍ରତିରୋପିତ ହୋଇଛି। ପ୍ରିୟଙ୍କା ରାଣୀଙ୍କୁ ମଧ୍ୟ ମୁଁ ମୋର ଶ୍ରଦ୍ଧାଞ୍ଜଳି ଜଣାଉଛି ଏବଂ ଆଶା କରୁଛି ଆଗାମୀ ଦିନରେ ଏମିତି ବହୁତ ଲୋକ ଯେଉଁମାନଙ୍କର ସଡ଼କ ଦୁର୍ଘଟଣାରେ ପ୍ରାଣତ୍ୟାଗ କରୁଛନ୍ତି, ସେମାନଙ୍କ ଶରୀରକୁ ଆମେ ବ୍ୟବହାର କରିପାରିବା ଯେମିତି।